ନମସ୍କାର ବନ୍ଧୁମାନେ। ସୌରମଣ୍ଡଳରେ ଗ୍ରହଙ୍କ ଅବସ୍ଥିତି ରାଶିଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଙ୍କ ରାଶି ଓ ନକ୍ଷତ୍ର ଗୋଚର ଏକ ନିୟନ୍ତ୍ରଣ ପ୍ରକ୍ରିୟା ବୋଲି ବିବେଚନା କରାଯାଉଛି। ମଙ୍ଗଳ ଗୋଚର ଫଳରେ ବହୁ ରାଶିର ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ମଙ୍ଗଳ ଗ୍ରହଙ୍କର ମକର ରାଶିରେ ଗୋଚର ଅନେକ ଦୃଷ୍ଟିକୋଣରୁ ବେଶ୍ ଶୁଭ ହେବାକୁ ଯାଉଛି। ଚାରିଟି ରାଶିରେ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହାକି ଜୀବନରେ ସକାରାତ୍ମକ ପ୍ରଭାବ ପକାଇବା ସହିତ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଜାଣନ୍ତୁ ଏହି ରାଶିଗୁଡ଼ିକ ବିଷୟରେ। ତ ବନ୍ଧୁମାନେ, ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ମକରରେ ମଙ୍ଗଳ ଗୋଚର ହେତୁ ମିଥୁନ ରାଶି ପାଇଁ ଏହାର ପ୍ରଭାବ ବେଶ ଭଲ ରହିବ। ଆକସ୍ମିକ ଭାବେ ଧନ ଲାଭ ହେବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଅନେକ ଦୃଷ୍ଟିରୁ ମିଥୁନ ରାଶିରେ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଅର୍ଥ ବିନିଯୋଗ କଲେ ଭଲ ଲାଭ ମିଳିବ। ଏହି ରାଶିର ବ୍ୟକ୍ତି ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସରକାରୀ ଚାକିରି ଲାଗିବାର ସମ୍ଭାବନା ରହିଛି। କଠିନ ପରିଶ୍ରମ ଫଳର ନିଶ୍ଚୟ ମିଳିବ। ନୂଆ ଗାଡ଼ି କିଣିବାର ସମ୍ଭାବନା ରହିଅଛି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଧନୁ ରାଶି, ମଙ୍ଗଳ ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ମଙ୍ଗଳବାର ଦିନ ନିୟମ ଅନୁସରଣ କରନ୍ତୁ। ଚମତ୍କାର ସମୟ ଆରମ୍ଭ ହେବାକୁ ଯାଉଛି। ମକର ରାଶିରେ ମଙ୍ଗଳ ଗୋଚର ସିଧାସଳଖ ଭାବେ ଧନୁ ରାଶିର ବ୍ୟକ୍ତିଙ୍କ ସହାୟକ ହେବ। ଏହି ରାଶିର ବ୍ୟକ୍ତି ଯଦି କଠିନ ପରିଶ୍ରମ, ତେବେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଇଚ୍ଛା କରିଥିବା ମନସ୍କାମନା ଆପଣଙ୍କର ପୂରଣ ହେବ। ସରକାରୀ ଚାକିରି କରିବାର ସୁଯୋଗ ମିଳିବ। କୌଣସି ସ୍ଥାନରେ ଯଦି ଟଙ୍କା ପଇସା ଫସି ରହିଛି, ତେବେ ତାହା ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ବାକି ଥିବା କାର୍ଯ୍ୟ ସଫଳତାର ସହ ଶେଷ ହେବ। କୁମ୍ଭ ରାଶି, କୁମ୍ଭ ରାଶିର ଅଷ୍ଟମ ଘରେ ମଙ୍ଗଳ ଗୋଚର କରିବେ। ଏହାର ପ୍ରଭାବରେ କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଏହି ସମୟରେ ଦୀର୍ଘ ଦିନରୁ ଛନ୍ଦି ହୋଇଥିବା ମାମଲାରେ ନ୍ୟାୟ ମିଳିବା ସହ ପରିବାରର ସମର୍ଥନ ପାଇବେ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରିବାରରେ ଲାଗି ରହିଥିବା ବାଦ ବିବାଦର ସମାଧାନ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ 3 ମାସ ପର୍ଯ୍ୟନ୍ତ ଟଙ୍କା ପଇସାର ଆପଣଙ୍କୁ ଅଭାବ ରହିବନି। ମୀନ ରାଶି, ମୀନ ରାଶିର ପଞ୍ଚମ ଘରେ ମଙ୍ଗଳ ଗୋଚର କରିବେ। ଏହି ସମୟରେ ଛାତ୍ରମାନଙ୍କ ପାଇଁ ବେଶ ଶୁଭ ଫଳ ପ୍ରଦାନ କରିବ। ଆଉ 5 ଘଣ୍ଟା ପରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ଚାହୁଁଥିବା ଜିନିଷ ମିଳିବ। ଛାତ୍ରଛାତ୍ରୀ ପାଇଁ ବେଶ ଶୁଭ ସମୟ ହେବ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ପଦୋନ୍ନତି ନେଇ ଯୋଗ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଇନକମ୍ କରିବେ ଏବଂ ଆପଣଙ୍କର ଡେଲି ଇନକମ୍ ବୃଦ୍ଧି ପାଇବ। କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। କୌଣସି ଜାଗାକୁ ଆପଣ ଭ୍ରମଣ କରିବାକୁ ଯାଇପାରନ୍ତି। ବିବାହର ଯୋଗ ମଧ୍ୟ ରହିଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆଶା କରୁଛି ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ଆପଣ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।